ଆମେ ବର୍ତ୍ତମାନ ଆମ ରୁମ୍ରେ ଦେଖ ଭାଇ, ଗୋପାଳ ଭାଇ ଆଉ ମୁଁ ହିଁ ଦୁଇ ଜଣ ହିଁ ଅଛୁ। ବାକି ରହିଲା ଆମର ଏଇଟା ଭାଇ, ଗନ୍ତା ଗୁଡ଼ାକ ଠିକ୍ସେ ରଖିକି ଏଇଠି ଥୋଇବାର ଅଛି। ଏଇଠି ବାଇରେ ସବୁ ଦେଖ, ପୁରା ପ୍ୟାକ୍ କରିକି ରଖିଦେଇଛନ୍ତି। ବାଲ୍ଟି ଫାଲ୍ଟି ସବୁ ଏଇଥିରେ ରଖାହେଇଛି ଭାଇ ଏଇଠି। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? Welcome back ମାଇ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଗାଇସ୍ ଭାଇ, ଆମେ ବର୍ତ୍ତମାନ ଆମ ରୁମ୍ରେ ଦେଖ ଭାଇ, ଗୋପାଳ ଭାଇ ଆଉ ମୁଁ ହିଁ ଦୁଇ ଜଣ ହିଁ ଅଛୁ, ବଟ୍ ବାକି କେହି ନାହାନ୍ତି। ଦେଖ, ପୁରା ଖାଲି। ଆଉ ସେ ତ ଏରିଫୋନ୍ ଚେକ୍ କରୁଛି, ବଟ୍ ଜିନିଷ ଗୁଡ଼ାକ କେଉଁଠି କ'ଣ ରହିଲା। ବ୍ୟାଗ୍ ତ ପୁରା ପ୍ରପରଲି ରେଡ଼ି। ଦେନ୍ ଆମେ କାଲି ପଳେଇବୁ। ବାକି ରହିଲା ଆମର ଏଇଟା ଭାଇ, ଗନ୍ତା ଗୁଡ଼ାକ ଠିକ୍ସେ ରଖିକି ଏଇଠି ଥୋଇବାର ଅଛି। ଏଇଠି ବାଇରେ ସବୁ ଦେଖ, ପୁରା ପ୍ୟାକ୍ କରିକି ରଖିଦେଇଛନ୍ତି। ମାନେ ଆମେ ଯେତେବେଳେ ଛୁଟିରେ ଆସିବୁ, ଏଇଗୁଡ଼ାକ କ'ଣ ଏମିତି ହିଁ ଥିବ କି ଚେଞ୍ଜ ହେଇଯାଇଥିବ? କାହିଁକିନା ମାନେ ଆଉ ସିନିୟର ଆଉ ଜୁନିୟର ମାନଙ୍କର ଏ ମଝିରେ ଏକ୍ଜାମ୍ ଅଛି, ସେମାନେ ଆସିବେ। ତ ମାନେ କିଛି ନ କରନ୍ତୁ, ଜିନିଷ ଗୁଡ଼ାକ ଯାହା ଜିନିଷ ସେମିତି ସେଫଲି ରହୁ। ବାକି ତ ଏଇଠି ଦେଖ ଭାଇ, ମାନେ ରୋଷେଇ ଜିନିଷ, ରୋଷେଇ ସାମାନ ବହୁତ କିଛି ଅଛି। ଆଉ ଏଇ ଅକା ଗୁଡ଼ାରେ ତ ସାଲ, ଏମିତି ତକିଆ ବହୁତ କିଛି ଅଛି। ବାଲ୍ଟି ଫାଲ୍ଟି ସବୁ ଏଇଥିରେ ରଖାହେଇଛି ଭାଇ। ଏଇଠି ଦେଖ, ବାସ୍ ଖାଲି ଆମ ଜିନିଷ ହିଁ ରହିନି। ତା ପାଇଁ ବୋଲିକି ଆମେ ଅକା ସେଇଠି ଗୋଟେ ଅଛି, ଆଉ ଗୋଟେ ଅକା ଦରକାର ନାହିଁ ବି, ସେ ଗୋଟେ ଅକାର ଅଣ୍ଟିବନି ଭାଇ। ତ ଏଇନୁ ଭାଇ ଆମେ ଟିକେ ସେ ମାନେ ଏବେ ନୁହଁ ତ କାଲି ରେଡ଼ି କରିବୁ ସେଇଟା ଏଇଗୁଡ଼ାକ। ତାପରେ ଆମେ କାଲି ବାହାରିବୁ, ଘରକୁ ଯିବୁ। ତ ଏଇନୁ ଏବେ ବର୍ତ୍ତମାନ ଆମେ ତ ଖାଇସାରିକି ଏଇଠି ଆସିଛୁ ଗୋପାଳ ଭାଇ ସାଙ୍ଗେ। ଆଉ ସେଇଟା ବି ରୁମ୍ରେ ଦୁଇ ଜଣ କାଲି କାଲିରେ ହିଁ ବୁଲୁଛୁ ଭାଇ। କ'ଣ କରିବା, ଗୋଟେ ଫ୍ୟାନ୍ ଲାଗିଛି। ବାକି ମିରର ତ ଆଉ କେହି ଦେଖିପାରିବନି। ଏଇଠି ଭୂତ ଆସିଲେ ଭୂତ ହିଁ ଦେଖିପାରିବ। ବଟ୍ ଏଇଗୁଡ଼ାକ ଦେଖ ଭାଇ, ଛାଡ଼ିକି ପଳେଇଛନ୍ତି। କିଏ କିଏ ଛାଡ଼ିକି ଯାଇଛନ୍ତି ଦେଖ। କ'ଣ କରିବୁ, ଏମିତି ହିଁ ତ ହେଇକି ପଳେଇବ ଏଇଟା। ବାକି ତ କିଛି ବି ନାହିଁ ଭାଇ, କିଛି ନାହିଁ, ସବୁ ଖାଲି କରିଦେଇଛନ୍ତି। ପିଲାମାନେ ଯଦି ଆସିଥାନ୍ତେ ତାହେଲେ ଏଇଟା ପୁରା ସ୍ପେସ୍ କିଛି ବି ନଥାନ୍ତା ଭାଇ। ମାନେ ସବୁଆଡ଼େ ଡ୍ରେସ୍ ନଚେତ୍ ଖାତା ବହି ଗୁଡ଼ାକ ବହୁତ ବହୁତ କିଛି ଥାଏ ତା, ବାକି କିଛି ବି ନାହିଁ। ଦେଖ, ରୁମ୍ଟା ଖାଲି ଖାଲି। ଆଉ ସେଇପଟ ରୁମ୍ ଯାଇ ଦେଖେଇ ସେଇପଟ ରୁମ୍ ବି କିଛି ବି ନାହିଁ, କେହି ତ ନାହାନ୍ତି ଭାଇ। ଦେଖ, ଏଇପଟେ ମାନେ ସେ ସାଗର ଭାଇ ଅଛନ୍ତି, ସେଇଥିପାଇଁ ବୋଲିକି ଡ୍ରେସ୍ ଗୁଡ଼ାକ ଅଛି। ବାସ୍, ଆମ ଅନିଲ ପିଲାଟା ଗୋଟେ ଅଛି, ସେ ତ ସାଗର ଭାଇଙ୍କ ସହ ବାହାରକୁ ଯାଇଛି। ଦେନ୍ ଏଇ ରୁମ୍ରେ ବି ମିରର୍ ଗୋଟେ ଅଛି। ଆମ ମଝି ରୁମ୍ରେ ବଡ଼ ମିରର୍, ଆଉ ସେ ଲାଷ୍ଟ ରୁମ୍ରେ ବି ଏ ଟାଇପ୍ର ମିରର୍ ହିଁ ଅଛି। ବାସ୍ ଖାଲି ଦେଖ, ଏଇ ରୁମ୍ଟା ଟିକେ କିଛି ପିଲା ଅଛି, ଓଡ଼ିଆ ଅଛି। ବଟ୍ ଫାଷ୍ଟ ରୁମ୍ ଦେଖିବି ଭାଇ। ତ ଫାଷ୍ଟ ରୁମ୍ ମାନେ କେଉଁ ପ୍ରକାର ଅଛି ଦେଖିବ। ଦେଖ ଭାଇ, ପୁରା ଖାଲି ନିଛାଟିଆ ଦେଖିଛ। ଏଇଠି ବି ମିରର୍, ମାନେ ତିନିଟା ରୁମ୍ରେ ତିନିଟା ମିରର୍ ଭାଇ। ଖାସ କରି ଆମରଟା ସବୁଠୁ ବଡ଼ ମିରର୍। ବାସ୍ ଖାଲି ଏଇଠି ତ ମିରର୍ ଲାଗିଛି ଦେଖ। ଆରେ, ମୁଁ ଲାଇଟ୍ ଜଳେଇ ଦେଇଛି, ସରି। ଦେଖ, ଏଇଠି ମିରର୍ ଲାଗିଛି। ଏଇ ମିରର୍କୁ ଛାଡ଼ିକି ପଳେଇଛନ୍ତି ଭାଇ। ଆଉ ଖାସ କରି ଏଇଠି ଭଗବାନଟା ଗୋଟେ ଛାଡ଼ିକି ପଳେଇଛନ୍ତି। ଆଉ ମୟୂରଶୂଳ ନା କ'ଣ କହିବେ ମୁଁ ବି ଜାଣିନି, ବଟ୍ କହିଦେଉଛି ଭାଇ। ଖାସ କରି ଭାଇ, ଏଇ ରୁମ୍ରେ ନା ଗୋଟେ ବି ଜିନିଷ ଛାଡ଼ିନାହାନ୍ତି ଭାଇ। ମାନେ ଜୁନିୟର ବ୍ୟାଚ୍ ମାନେ ଗୋଟେ ବି ଜିନିଷ, ଏଇଟା କାହାର ଗୋଟେ ଛାଡ଼ିକି ପଳେଇଛନ୍ତି। ବାସ୍, କିଛି ବି ଛାଡ଼ିନାହାନ୍ତି। ନର୍ମାଲି ତାଳି ଗୁଡ଼ାକ ଅଛି, ଆଉ କ'ଣ ଚପଲ ଗୁଡ଼ାକ ହିଁ ଅଛି। ଆଉ ମାନେ କିଛି ବି ନାହିଁ ଭାଇ, କିଛି ବି ଛାଡ଼ିନାହାନ୍ତି। ବାସ୍ ଖାଲି ଆମେ ମାନେ କାଲି ଯିବୁ, ଏଇଠି ସିଗ୍ନେଚର୍ କରିକି ଯିବାର ଅଛି, ବାସ୍ ଏତିକି ହିଁ ଭାଇ। ତ ଏଇଟା ରହିଲା ଜୁନିୟରମାନଙ୍କର ରୁମ୍। ଆଉ ଆମ ତ ଦେଖିଥିବେ, ଆମର ରହିଲା ଏଇଟା ମଝି ରୁମ୍ ଏଇଟା। ବାସ୍, ଗୋପାଳ ଭାଇ ଜଣେ ଅଛି। ଆଉ ଏଇଟା ବି ଆମର ସିନିୟରମାନଙ୍କର ରୁମ୍। ବାସ୍ ଖାଲି ମାନେ ସକାଳ ହେବାର ବାକି। ସକାଳ ହେଲେ ଆମେ ବାହାରିବୁ ଖାଲି, ଦେନ୍ ଯିବୁ ଘରକୁ। ତ ମାନେ ଆଜି ଭିଡ଼ିଓ ବନେଇବାର କାରଣ କାହିଁକି ଏଇକି ଯେ ଭାଇ ସାୟଦ ଅନିଲ ଆସିছে। ଭାଇ, କେଉଁଠି ଯାଇଥିଲ ଭାଇ ତମେ?
ତମେ କୋଉଠି ଯାଇଥିଲ ଭାଇ?
ଭାଇ, ବରମୁଣ୍ଡା ବସ୍ ଷ୍ଟାଣ୍ଡ।
କ'ଣ ପାଇଁ? କ'ଣ ପାଇଁ?
ଖଣ୍ଡଗିରି ଯାଇଥିଲି।
ଖଣ୍ଡଗିରି? ସେ ଭାଇ, ଆମକୁ ନ ଡାକିକି ପଳାଉଛ। ଆମକୁ ନ ଡାକିକି ପଳାଉଛ ଯେ।
ଯାଇଥିଲି ଆଉ।
ଚେ।
ଇଏ ରାୟଗଡ଼ା ଯିବ ପରା।
ନାଇଁ, କିଏ?
ମୁଁ
ଆମ ରାୟଗଡ଼ା।
ଏଇନୁ ଭାଇ, ଆମେ ତ ପଳେଇବୁ ଏଥିରେ ବି। ଇଏ ତ ଆମକୁ ଖଣ୍ଡଗିରି, ମାନେ ଆମକୁ ଛାଡ଼ିକି ପଳେଇଥିଲା ଖଣ୍ଡଗିରି। ବାକି ଖାଲି ଆମେ ଦେଖ, ଗୋପାଳ ଭାଇ ଆଉ ଅନିଲ ଭାଇ ଆଉ ମୁଁ ହିଁ ଅଛି ବାସ୍।
ଆମର ରାୟଗଡ଼ା।
କାଲି ପଳେଇବୁ ସେଇଟା।
ଏବେ ଯିବୁ ବିଶାଖାପାଟଣା।